ମହାପ୍ରଭୁଙ୍କ ଅଧରପଣା ନୀତି। ରଥ ଉପରେ ମହାପ୍ରଭୁ। ଆଜି ହେବ ପଣା ଭୋଗ। ଲକ୍ଷ ପର୍ଯ୍ୟନ୍ତ ବଡ଼ ବଡ଼ ହାଣ୍ଡି ଥୁଆ ହେବ ମହାପ୍ରଭୁଙ୍କ ସେବାରେ ଲାଗି। ଆଜି ରାଘବ ଦାସ ମଠ ପଣା ଭୋଗ ଦେବେ। ରଥଯାତ୍ରା ସମୟରେ ସମସ୍ତ ମଠରୁ ମହାପ୍ରଭୁ ଭୋଗ ଖାଇଛନ୍ତି, ଚୁଡ଼ା ଘଷା, ନଡ଼ିଆ କଦଳୀ, କିନ୍ତୁ ପନ୍ତି ଭୋଗ ଖାଇନାହାନ୍ତି। ମହାପ୍ରଭୁ ତାଙ୍କ ଯାତ୍ରାରେ ସମସ୍ତଙ୍କୁ ଖୁସି କରିଛନ୍ତି, କିନ୍ତୁ ଏନେଇ ବସିଛନ୍ତି ଭୂତ, ପ୍ରେତ, ଡାହାଣୀ, ପିଶାଚୁଣୀ ଆଉ ପାର୍ଶ୍ୱ ଦେବାଦେବୀ। ମହାପ୍ରଭୁ ବିଜେ ବେଳେ ସମସ୍ତଙ୍କୁ ଦେଇଛନ୍ତି, ଆମକୁ କିଛି ଦେଇନାହାନ୍ତି, ଅଭିମାନରେ କହିଲେ ଏମାନେ। ତେଣୁ ଆଜି ଦିନ ମହାପ୍ରଭୁ ଅଧରପଣା ରଖିଛନ୍ତି ଖାସ୍ ପାର୍ଶ୍ୱ ଦେବାଦେବୀ, ଭୂତ, ପ୍ରେତ, ଡାହାଣୀ, ପିଶାଚମାନଙ୍କ ପାଇଁ। ମହାପ୍ରଭୁ ସମସ୍ତଙ୍କୁ ପଣା ଦେଇ ଖୁସି କରିବେ ଆଉ ଆସନ୍ତା କଳି ମନ୍ଦିରକୁ ବିଜେ କରିବେ ମହାପ୍ରଭୁ। ଏହା ହେଉଛି ଅଧରପଣାର ମହତ୍ତ୍ୱ।